ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଭିଡ଼ିଓ ତ ମୁଁ ପୋଷ୍ଟ କରିନଥିଲି କିଛିଟା ପ୍ରୋବ୍ଲେମ୍ ଥିବା ଯୋଗୁଁ। ତ ଏବେ ଆପଣଙ୍କୁ ଯେମିତି ମୁଁ ପୋଷ୍ଟ କରେ, ସେଇଭଳି ଭାବେ ଆମର ବ୍ଲଗ୍ଟା ଆପଣମାନେ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ମଧ୍ୟ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା ଯେ ଆମେମାନେ କୁଆଡ଼େ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ। ବର୍ତ୍ତମାନ ରେଡ଼ି ହେଇଗଲେ ଯିବା ପାଇଁ। High guys. ଆରେ, ବହୁତ ଦିନ ପରେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି ନା?
ଆରେ ଆଇଲୋ।
ଚାଲୁ।
ଟିକେ ତୁ ତାକୁ ଓଲି ଓଲି ଛାଡ଼ି ଦେଇକି ତା ସାଇଡ୍ ତୁ ଟିକେ ପଟିଆ ଟିକେ ପଳଉଛୁ।
ହୁଁ।
ଆମେ ଆଇଥିଲୁ ମ୍ୟାଚ୍ ଖେଳିବାକୁ ଖଣତି।
ପିକନିକ ଆସିଲେ ନା? ପିକନିକ ଆସିଲେ ନା?
ଦେଇଛି ଆଜି ନିଜ ମନ ସାଥୀ ହେଇ ଶୁଣୁଥିଲୁ ବରଷାରେ ଭିଜି, ସେ ବରଷା ମିଛ, ଏ ବରଷା ସତ। ପ୍ରେମରେ ବିଜୁ ମୋ ପ୍ରିୟା ବହୁରାଣୀ ସାଜି, ଶୁଭ ମହୁରୀରେ ଉଠୁ ପ୍ରିୟା ସବାରି ମତେ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋ।
ହଁ, ରାମଚଣ୍ଡୀ।
ଆଉ ତମ ଗାଁ ଏଇଠି? ଆଉ ତୁ ଆସିଲୁ ନା, ମୁଁ କହୁଛି ମତେ ଭଗବାନ ଏବେ କହିଲେ ଯେ ଭଗବାନ ଆଇଛ ନା, ମୁଁ କହିଲି ତମ ଗାଁ ଏଇଠି ବୋଲି।
ଦର୍ଶନ କରିଦେଇ ପଳେଇ ଆସ।
ଏଇ ଉପରକୁ ପଳେଇ ଆସିବ।
କୋଉ ଉପରକୁ ଯିବୁ? ଆସୁନ।
ଭାଇ, ନମସ୍କାର।
ଫାଇନାଲି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲୁଣି ଆମେ, ଗଡ଼ ମାଣନ୍ତିର ଖୋର୍ଦ୍ଧା।
ମୁଁ ଏତେ ଦିନ ହେଲା ଆସିନଥିଲି।
କେମିତି ଲାଗୁଛି ଧନ? ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି।
ତମେ ଭାତ ବସା। ଅଦା ରସୁଣ ପେଷ୍ଟ ଆଣିଦେ ସେଟା।
ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଗୋଟେ ପିଲା ମୁଁ କରିଦଉଛି ତମ ଭିଡ଼ିଓ ନଷ୍ଟ।
ଆମ ଗାଁରେ ପ୍ରବଳ ସାପ, ଆମେ ଧରିବା।
କାହିଁ ତୋ ଇଚ୍ଛା?
ଆଜି ହଉଛି ଅଣ୍ଟା ଛେଚା।
ଆରେ ବ୍ଲଗ୍ କରିବା, ହାଇଲାଇଟ୍ ହେଇଯିବ।
ତାଙ୍କୁ ନେଇ କରିବା କରୁଛି ବା। ତମେ କ'ଣ କରୁଛ? କିଛି ନ କରିକି ଧରି ପକେଇଛ।
ହାଣିବି।
କ'ଣ କରୁଛ କ'ଣ ତମେ?
ହାଣିବି, ହାଣିବି।
ନା, ଆକ୍ଚୁଆଲି ରିଅଲରେ ତମେ କରୁଛ କ'ଣ?
ଆକ୍ଚୁଆଲି ମୁଁ ରୋଷେଇ କରିବାକୁ ଯାଉଛି। ଏଠି ପିଆଜ ଫିଆଜ କଟାକଟି ଚାଲିଛି, ଭାତଟା ବଇଛି। ଆଉ
ଆଉ ଭାତଟା କ'ଣ ଠିଆ ହେଇଥାନ୍ତା?
ତେଲ ପକଉନ, ଗରମ କରୁନ।
ଗରମ ହବ, ଭାତଟା ହେଇଗଲେ ହବ ଆଉ।
ଭାଇ, ସେ ଯେତିକି ଜୋର ସେ ଇଏ ନ ଖୋଲା, କ'ଣ କହିଲୁ? ହଁ, ସେ ସେଇ ସାଉଣ୍ଡଟା କଲେ।
ସେ ସେଟା କରିବ ବା। ସେ କରିବ ଏମିତି କହିଲେ, ଏଇ ହାଇ, ସେମିତି ନୁହଁ, ଏପଟେ ଖୋଲ ତ। ଅଣ୍ଟା ବେଳେ ବେଳେ ଖୁଞ୍ଚି ଦଉଛି ପୁରା। ମୋ ଅଣ୍ଟା ଥବ ତ।
ଝାଡ଼ି ଦଉନ କୋଉଠି ଅଣ୍ଟାଟା, ମୁଁ ଝାଡ଼ି ଦେଲେ ଠିକ୍ ହବ।
ବର୍ତ୍ତମାନ ରୋଷେଇ ଅଧା ହେଇଗଲାଣି ନା?
ଅଧା ହେଇଗଲାଣି, କିନ୍ତୁ ମୁଁ ଲିଜା ମହାପାତ୍ର ଘରକୁ ଯିବି। ଖାଇବିନି ପଛେ ମୁଁ ଯିବି।
ହେଇକି ଚିକେନ ଆରମ୍ଭ ହଉଛି, ସରିଗଲାଣି ଅଲରେଡ଼ି।
କିନ୍ତୁ ହେଲେ
ରିଷି ଏଇଠି ଆମ୍ବ ଖାଉଛି।
ଆମ୍ବ କାବୁ ଖାଇଛି, ତାକୁ ଆଣି ଖାଉଛି।
ସେ ଧୋଇକି ଖାଉଛି।
ଦୋଳି ଝୁଲୁଛେ।
ରିଷି, ଉଠି ଯା ଆଗରୁ। ଆମ୍ବ ନିଅ, ଆମ୍ବ।
ଆମେ ଯିବା ସମୁଦ୍ର। ଯିବା ନା ଯିବାନି? ଏଇ ମା ବଢ଼ା ହେଇଛି ତ। ଯିବାନି, ଚପଲ ଫପଲ ପିନ୍ଧିକି ଯିବା।
ଚିକେନ ପୁରା ଫୁଲ୍ ରେଡ଼ି।
ହଁ।
ଚିକେନ ପୁରା ଫୁଲ୍ ରେଡ଼ି।
କଣ ଏଇନା ଯିବା ପରା, ଖାଇଦେଇକି ଯା। ଭାଇନା ନାହାନ୍ତି। ହଁ।
ଏ ସାଲଡ଼ଟା ନା ଇଏ କ'ଣ ପଣା ହବ ଭାଇ?
ପଣା ହବ।
ଭାଇ, ଏ ଯୋଉ କଟା ହେଇଛି, ସାଲଡ଼ ହବ ନା ପଣା ହବ?
ଆରେ ଜଳରେ ହେଉଛି ଜଳ କାମିନୀ ମା, ପାତାଳ ହେଉଛି ନାଗ, ଘରେ ଘରେ ପଶି ବଢାବା। କୃଷ୍ଣଚନ୍ଦ୍ର ଥାଅ ହାଜିରେ ହୋ। ଠାକୁର ମୁଁ ଦେଖ, ଭଗବାନ ଭାଇ ଆସିଲେ। ଟମାଟୋ ଏତେ ପଡ଼ିଲା, ଟମାଟୋ ଆଣିନାହାନ୍ତି, 120 ବୋଲି ଆଣିନାହାନ୍ତି। ତମର କେତେ 8 ମାସ ହେଲେ ମାନେ ତମେ ବୁଝିଗଲ, ସେ କହିଲେ ତାଙ୍କର 8 ମାସ, ମୋର 6 ମାସ।
ଚପଲ ସରିନି ତ।
ଆସୁନୁ, ଚପଲ ନ ସରୁ।
ହଁ, ଦେଖା ଦେଖା ନା।
ରିଅଲ ରିଅଲ।
ହଁ, ସେ ଚପଲ ଦେଖ, ଆଉ ଟିକେ ଆଣି ବସୁନୁ।
ନା, ଏକାଥରେ ଏକାଥରେ।
ବର୍ତ୍ତମାନ ଖାଇବା ଆରମ୍ଭ ହେଲା।
ଖଲି ପଡୁଛି।
ଭାତ ବାଢୁଛନ୍ତି।
ତାପରେ ଟୁକୁନା ଭାଇ ଆମର ସ୍ପେଶିଆଲିଷ୍ଟ ଗେଷ୍ଟ ଭାତ ଦଉଛନ୍ତି।
ବର୍ତ୍ତମାନ
ଆଉ ଏଠି ଆମର ଇଏ ନୂଆ ଗୋଟେ ମେମ୍ବର।
ବର୍ତ୍ତମାନ ଆମର ଯୋଉ ଚାଉଳ ହେଇଛି, ଆକୁ ଜଣେ ରାନ୍ଧିଲେ ବର୍ତ୍ତମାନ ଘର ବସ୍ ସାରା ଖାଇବି।
ସାବାସ।
ବର୍ତ୍ତମାନ ଆମେ 10 ଜଣ ଖାଉଛୁ ସେଇ ଅରୁଆ ଚାଉଳ, କିନ୍ତୁ ଭାତ ଜଣେ ରାନ୍ଧିଛି, ଆମେ ସମସ୍ତେ ଖାଉଛୁ। ଚିନ୍ତା କରନ୍ତୁ ଭାତଟା କୋଉ ପ୍ରକାର ହେଇଛି।
ୟୋର
ଖାଇବାଟା କେମିତି ହେଇଛି? ଏଇ, କେମିତି ହେଇଛି ଖାଇବା?
ଖାଇବା ହେଇଛି ମସ୍ତ। କ୍ୟାମେରା ବ୍ୟାକ୍ କର। ହଁ, ଆମେ ଯାଉଛୁ।
ଭାଇ।
ଆ ଜହ୍ନରେ ଲେଖି
ମୋ ବଡ଼ ପୁଅ କହିଲାଣି, ବାବା ଆଉ ତମେ ଏମିତି ହଉଛ, ତମକୁ ମୁଁ ଆଉ ଟିକେ ବଡ଼ ହେଲେ ଘରେ ତାଲା ପକେଇବି।
ଜାଣିଦେଲା, କହିଲା ମା ଡେଲି ମଦ ପିଉଛନ୍ତି।
ହଁ, ମୋ ବଡ଼ ପୁଅ
ଡେଲି ମଦ ପିଉଛନ୍ତି।
ଖାଇବା ପିଇବା ସରିଗଲା ପରେ ଏଇ ଦି ଜଣଙ୍କୁ ଦେଖନ୍ତୁ। କୁହନ୍ତୁ ଭାଇ, ତାଙ୍କ ନାଁରେ କ'ଣ କରୁଛନ୍ତି?
ଏମିତି ହୁଅନ୍ତିନି ପ୍ଲିଜ।
ଛି, ମୋ ଭିଡ଼ିଓ ବ୍ଲଗ୍ ଖରାପ କରିଦେ। ଭାଇ ନାଚ। ନିରୁ ନାଚିବେ, ଠିଆ ହେଇଛୁ ନିରୁ। ମନ୍ଦିର ଦର୍ଶନ ପାଇଁ ଚାଲିଲେ ଭାଇ। ହଁ। ନିଅନ୍ତୁ ଭୁଲ।
ନାଇଁ ନାଇଁ ନାଇଁ। ମାମା ଶୁଣ, ପିଲା ଆପଣଙ୍କ ଲେଖଣ୍ଡା ଦିଅ।
ସେଦିନ ଯୋଉ ଆସିଥିଲେ ମା ଝିଅ କଣ ହେଇନଥିଲା ଚେତା।
ଯୋଉ ଦିଅଁ ଲାଗିଥିଲା।
ହଁ।
ଠିଆ ହେଇଛନ୍ତି।
ଗୋଟେ ଚାଷୀ ହଳ କରୁଥିଲେ।
ମୁଁ ଶୁଣୁ।
ଗୋଟେ ଚାଷୀ ହଳ କରୁଥିଲା।
ତାଙ୍କର ଗୋଟେ ବଳଦକୁ ବାଘ ଖାଇଦେଲା।
ବାଘ ଖାଇଦେଲା।
ସିଏ ଆଜି ଠାକୁରଙ୍କ ପୂଜା କରେ, ସେ ଠାକୁରଙ୍କୁ ଅଧିକା ପଇଲା ନା, ଅଧିକା ନୁହଁ, ଘରେ ପୂଜା ପୂଜି କଲାନି।
ଅଧିକା ପଇଲା ଠାକୁରଙ୍କ।
ଆଜି କହିଲା ମୁଁ ତ ଚାଷ କରିପାରିବିନି, କାଲି ରାତି ପାଇଲେ ଚାଷ କରିବି। ଆଉ ସ୍ୱପ୍ନ କହିଲେ ତୁ ଯା ବିଲରେ, ବିଲରେ ଯିଏ ଥବ ତା ସାଙ୍ଗେ ହଳ ବିଲରେ ଦେଖିଲା ବାଘ ଅଛି, ବାଘ ସହିତ
ତା ସହିତ ହଳ ବୁଲେଇବୁ। ବାଘ ସହିତ ହଳ ବୁଲେଇବୁ।
କିଛି ପୁଣ୍ୟ କର, ଏ ମୁଣ୍ଡିଆ ମାରି ଯା, ଭବିଷ୍ୟତ କେତେବେଳେ ତ ଆସିବୁ ନା ନାଇଁ, କିଛି ଗୋଟେ ମାଗିକି ଯା।
ଆକ୍ଚୁଆଲି ଯିଏ ଜାନି ପୂଜା କରୁଥିଲା, ତାର ବଳଦକୁ ବାଘ ଖାଇଗଲା। ପୂଜା ବନ୍ଦ କରିଦେଲେ। ପୂଜା ଯେତେବେଳେ ବନ୍ଦ କରିଦେଲେ, ଦିଅ ପଡ଼ିଲା ଦିଅ।
ସ୍ୱପ୍ନ ସତ ହେଲା ଆଜି।
ନିରୁ, ନିରୁ, ନିରୁ ଦେଖ, ଚିହ୍ନି ପାରିଲୁନି? ଚିହ୍ନି ପାରୁଛି ନା କଣ?
ଦେଖିଲୁଣି? ଦେଖିଲୁ?
କିଏ ଥିଲେ? ଆରେ କହୁନୁ।
ହୁଁ।
ଝିଅ ଚିହ୍ନି
ଭାଇ।
ନିରୁ।
ସିଏ ହେଲା ଚତୁର୍ଦିଗ। ଏଇ ଯୋଉ ଯୋଡ଼ିଆଟା, ସେଠି ଯୋଡ଼ିଏ କଳା ଲାଗେ, ଟଙ୍କିକିଆ କଳା, ଲୋକ କେହି ଆଣନ୍ତି। ସିନ୍ଦୁର ଆଣିବେ 10 ଟଙ୍କା, ମୁଁ ଟଙ୍କିକିଆ କଳା କେହି ଆଣିନି। ଏଇ ଗୋଟେ ହଉଛି।
ରୁହ ଟିକେ। ଖାଇନି ଆଜି କିଛି ତ।
ଏଠି।
ଦେଖନ୍ତୁ, ମାମା ଧୂପ ଯାଉଛନ୍ତି।
ସେଇଠିକି ଯା, ଦୂର।
ଏ ଭାଇ।
ହଁ, ଆମେ ଜରେ ଗୋରେଖନାଥ କତିରେ ଜଣା ପଡ଼ିଯିବ।
ମୁଁ ତାଙ୍କୁ ପାଇବା ପାଇଁ ବାନ୍ଧିଥିଲି ବା ଖଣ୍ଡଗିରିରେ।
କେତେ ବାଧା ହେଇଥିଲା ଆସେ। ମୁଁ ରହିଯାଉଛି, ଆଉ ଯିବା ଯିବିନି।
ଯିବାନି ଆଉ ସିଆଡ଼େ।
ବାଘ ଗୁମ୍ଫାଟା ଦେଖି ଆସିବ। ତୋର ଏଗୁଡ଼ା କି କ'ଣ?
ଏଇଟା କ'ଣ ବାଘ ଗୁମ୍ଫା?
ହଁ, ଭିତରୁ ଯାଅ, ଦେଖିବ ଛୁଆ ଅଛି।
ଛୁଆ ନା ଏଇ ରିସି ବ୍ଲଗ୍ ବନଉଛି। ମା, ଟାଉଲ ପଡ଼ିଗଲା, ଏଇଠି ଅଛି। ଜଳ ଦିଅଣ।
କାମ ପିଲାମାନଙ୍କୁ ହଇରାଣ କରୁଛନ୍ତି।
ହେଇଗଲା କି
ସେଇଟା ଖର୍ଚ୍ଚ।
ମାମୁଁ, ଏଇଠି ଟିକେ ବାର ପିଲାମାନେ ଏଠି ବାଲି ଅଛି, ସେ ମନକୁ ପଳେଇବା। ଆସୁନୁ।
ମାଙ୍କର ସବୁ କାମ ସରିଲା ପରେ ତମମାନେ ଏଇଠି କ'ଣ କରୁଛ? ହଁ।